ମିଶ୍ର, ପାଷ୍ଟ ପ୍ରେସିଡେଣ୍ଟ, ଫୋରମର chairman, plus member of Fellowship Club, Bhubaneswar. ଏହି ପରିପ୍ରେକ୍ଷୀରେ ଆମେ ଅନ୍ନପୂର୍ଣ୍ଣା ଦିବସ ପାଇଁ 150ରୁ 200 ଲୋକଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରିଥିଲୁ। ଭାତ ହେଇଥିଲା, ଡାଲମା ହେଇଥିଲା, ବେସନ ଆଳୁ ପୋଟଳ ତରକାରୀ ହେଇଥିଲା, ଭେଣ୍ଡି ଖଟା ହେଇଥିଲା, କ୍ଷୀରି ହେଇଥିଲା ଏବଂ ଗେଷ୍ଟମାନଙ୍କ ପାଇଁ ପିଆଜି, ବରା, ଆଳୁଦମ ଏସବୁ ହେଇଥିଲା। ଆମେ ଏ କାର୍ଯ୍ୟକ୍ରମଟି ପ୍ରତିବର୍ଷ କରିଆସୁଛୁ। ପ୍ରାୟ ଆମ କ୍ଲବର ଯେଉଁମାନେ ସବୁ ବାର୍ଥଡେ କିମ୍ବା ଆନିଭର୍ସରୀରେ ଏଠି ସେଲିବ୍ରେସନ୍ ହେଉଛି, ଲୋକାଲ ଲୋକଙ୍କୁ ଖାଇବାକୁ ଦିଆହେଉଛି, ପ୍ଲସ୍ ଆଦୃତ ପିଲାମାନଙ୍କୁ ଆମେ ସବୁବେଳେ ଇନଭଲ୍ଭ କରୁ। ଆଜି ଡେଙ୍ଗୁ ନିରାକରଣ ବିଷୟରେ, ଜାପାନୀ ଜ୍ୱର ନିରାକରଣ ପାଇଁ ଆମେ 110 ଖଣ୍ଡ ମଶାରୀ ବଣ୍ଟନ କଲୁ ଲୋକାଲ ଲୋକଙ୍କୁ ଏବଂ ଆଦୃତ ପିଲାଙ୍କ ପାଇଁ ଆଉ 100 ଖଣ୍ଡ ମଶାରୀ ଅର୍ଡ଼ର ଦିଆହେଇଛି ଏବଂ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଆମକୁ ପୂର୍ଣ୍ଣ ପ୍ରାଣରେ ସହଯୋଗ କରୁଛନ୍ତି। ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର 160 ଟଙ୍କା ଦେଲେ ଆମେ 100 ଟଙ୍କା ଦେଉଛୁ। 260 ଟଙ୍କା ହେଲା ମଶାରୀର ଦାମ ଏବଂ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ସପୋର୍ଟ ଯୋଗୁଁ ଏ କାର୍ଯ୍ୟକ୍ରମ ସବୁ ହେଇପାରୁଛି। ଏ ବର୍ଷ ପାଇଁ ବହୁତ କାର୍ଯ୍ୟକ୍ରମ ହେଲାଣି। ଆଜି ତାଳ ଗଛ ଚାରା ମଧ୍ୟ ବଣ୍ଟନ କରାଗଲା। ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ତାଳ ଗଛ ଲଗେଇବାକୁ। ତାଳ ଗଛ ଲଗେଇଲେ ଆମକୁ ଫ୍ୟୁଚରରେ ଆଉ ଘଡ଼ଘଡ଼ି ଚଡ଼ଚଡ଼ି ମାରିବ ନାହିଁ, ଲୋକ ମୃତ୍ୟୁ ହେବ ନାହିଁ। ତେଣୁ ଆମେ ଏବେ 2000 ତାଳ ଗଛ ମଗେଇକିରି ଏଠି ଚାରା ତିଆରି କରୁଛୁ ଏବଂ ସେଥିପାଇଁ ଆମେ ବ୍ୟବସ୍ଥା କରୁଛୁ ଏବଂ ଗ୍ରାମବାସୀମାନଙ୍କୁ ବୁଝାଉଛୁ, ଆପଣମାନେ ତାଳ ଗଛ ଲଗାନ୍ତୁ। ଏହି ପରିପ୍ରେକ୍ଷୀରେ ଆମେ ସବୁ ନେଇଛୁ।
କାର୍ଯ୍ୟକ୍ରମ ହାତକୁ ନେଇଛୁ।